ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା, କହିବି କିଛି ଅନୁଭବର କଥା, କିଛି ଅନୁଭୂତିର କଥା। ପିଲାଦିନେ ପଢ଼ିଥିଲି, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ବସନ୍ତର ଆଗମନରେ ସଜେଇ ହେଲାଣି ଧରଣୀ ରାଣୀ। ବୃକ୍ଷରାଜି ସବୁ ନବପଲ୍ଲବରେ ପଲ୍ଲବିତ ହେଲେଣି। ମନ୍ଦ ମନ୍ଦ ମଳୟ ବାଜି ଦେହରେ, ମନରେ, ପ୍ରାଣରେ ଭରିଗଲାଣି ଅପୂର୍ବ ଶିହରଣ। ଆମ୍ବ ବଉଳର ବାସ୍ନାରେ ମହକି ଯାଉଛି ମୋ ଗାଁ। ଆଉ ସେଇ ଗହଳିଆ ଆମ୍ବ ଗଛର ଉହାଡ଼ରୁ ତୁହାଇ ତୁହାଇ ପଞ୍ଚମ ସ୍ୱରରେ ନାଦ କରୁଛି କୋଇଲି। ଏମିତିରେ ପିଲାଦିନ କଥା ଭାରି ମନେ ପଡ଼େ। ଆମ୍ବ ଗଛର ଉହାଡ଼ରେ ଲୁଚି ବସିଥିବା କୋଇଲିକୁ ଟିକେ ଚିଡ଼େଇବା ପାଇଁ ମୁଁ ବି ତାରି ପରି ସ୍ୱର ବାହାର କରି ତାକୁ ଖୁବ୍ ଚିଡ଼ାଏ। କେବଳ ସେତିକି ନୁହେଁ, କେତେବେଳେ ଲୁଚି ଲୁଚି ସାଙ୍ଗମାନଙ୍କ ସହ ଦିଆସିଲି ଖୋଳ ପତା ବି ଖେଳିଛି। ଉଦୁ ଉଦିଆ ଖରାବେଳଟାରେ ସାଙ୍ଗମାନଙ୍କ ସହ ମିଶି କ୍ରିକେଟ ବି ଖେଳିଛି। ପୁଣି କେତେବେଳେ ବନିଶୀରେ ଗଡ଼ିଆରୁ ମାଛ ଧରିଛି। ଆଉ କେତେବେଳେ ପରବାଡ଼ିରୁ ଆମ୍ବ ଚୋରି କରି ଧରାପଡ଼ି ଗାଳି ବି ଶୁଣିଛି। ଦୁଷ୍ଟାମି କରି ବୋଉଠାରୁ କେତେବେଳେ ମାଡ଼ ଗାଳି ଖାଇଛି, ପୁଣି କେତେବେଳେ କାନ ଧରି ବସ୍ ଉଠ ବି ହେଇଛି। ଏସବୁ ପରେ ବି ପୁଣି ରାତି ପାହିଲା ବେଳକୁ ଯୋଉ କଥାକୁ ସେଇ କଥା, ପୁଣି ଟିକି ପ୍ରଜାପତି ପରି ଉଡ଼ି ବୁଲିଛି। ପିଲାଦିନକୁ ଖାଲି ମନେ ପକେଇଲେ ତ ହେବନି, ମୋ ଗାଁକୁ ପ୍ରବଳ ମାତ୍ରାରେ ଭଲ ପାଉଥିବା ମଣିଷଟାଏ ମୁଁ। ଖାଲି ପିଲାଦିନକୁ ମନେ ପକାଏନି, ପିଲାଦିନକୁ ଗାଁ ପିଲାମାନଙ୍କ ସହ ମିଶି ଭରପୁର ଉପଭୋଗ ବି କରେ। ଯଦିଓ ବଦଳି ଯାଉଥିବା ସାମାଜିକ ପରିସ୍ଥିତି ଅନୁଯାୟୀ ଏବେ ମୋ ଗାଁର କିଛି ପିଲା ଅନଲାଇନ୍ ଭିଡ଼ିଓ ଗେମ୍ରେ ବ୍ୟସ୍ତ ଅଛନ୍ତି। ତଥାପି ଅଧିକାଂଶ ପିଲା ପୁରୁଣା ଖେଳକୁଦରୁ ଏପର୍ଯ୍ୟନ୍ତ ବିରତି ନେଇନାହାନ୍ତି। ସେମିତି ସେଇ ପୁରୁଣା ଢାଞ୍ଚାରେ ଏବେ ବି ମୋ ଗାଁର ପିଲାମାନେ ଖେଳକୁଦ କରୁଛନ୍ତି। ଚାଲନ୍ତୁ, ସେମାନଙ୍କ ସହ ମିଶି ଟିକିଏ ସେଇ ପୁରୁଣା ଖେଳକୁଦର ମଜା ଉଠେଇବା। ଏହି ନିରୀହ ନିଷ୍ପାପ ଶିଶୁଟିର ଖିଲିଖିଲି ହସକୁ ତ ଦେଖି ସମସ୍ତେ କୁହନ୍ତି ମୋ ଗାଁ ବଦଳି ଯାଇଛି, କିନ୍ତୁ ମୁଁ ଭାବେ ମୋ ଗାଁ ବଦଳିନି, ବଦଳି ଯାଇଛି ମୁଁ। ମିଛ ସମୟ ଅଭାବର ବାହାନା ନେଇ ମୁଁ ଅବହେଳା କରିଛି ମୋ ଗାଁ। ମୋ ଗାଁ ଯେଉଁଠି ଥିଲା, ଯେମିତି ଥିଲା ଆଉ ଯେଉଁ ଭାବେ ଥିଲା, ଆଜି ବି ଠିକ୍ ସେମିତି ଅଛି, କିନ୍ତୁ ବଦଳି ଯାଇଛି ମୁଁ ଓ ମୋ ମଣିଷ ପଣି। ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।